ନମସ୍କାର, ମୁଁ ସୁଭାଷ ରାଉତ, ସୁନ୍ଦରଗଡ଼ ସ୍ୱରର ସମ୍ପାଦକ। ସୁନ୍ଦରଗଡ଼ ସ୍ୱର ସାପ୍ତାହିକ ଖବରକାଗଜ ଗତ 2015 ମସିହାରୁ ରାଉରକେଲାରୁ ପ୍ରକାଶିତ ହୋଇ ଆସୁଛି। ଏହି 10 ବର୍ଷ ମଧ୍ୟରେ ଆମେ ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲାରେ ବେଶ ଆଦୃତି ଲାଭ କରିପାରୁଛୁ। ସୁନ୍ଦରଗଡ଼ ସ୍ୱର ସାପ୍ତାହିକ ଖବରକାଗଜ ସଦାସର୍ବଦା ସତ୍ୟ, ନିରପେକ୍ଷ ଖବର ପରିବେଷଣ କରିବାରେ ଆଗୁଆ ରହିଛି। ତେଣୁ ବହୁ ସଂଖ୍ୟାରେ ଗ୍ରାହକ ବା ପାଠକ ଆମେ ସୁନ୍ଦରଗଡ଼ ଜିଲ୍ଲା ସମେତ ସାରା ରାଜ୍ୟରେ ମଧ୍ୟ ପାଇପାରିଛୁ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ସମୟ ସହିତ ତାଳ ଦେଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଡିଜିଟାଲ ମିଡ଼ିଆ ଏବେ ଆଗେଇ ଚାଲିଛି। ତେଣୁ ଆମ୍ଭେ ମଧ୍ୟ ସୁନ୍ଦରଗଡ଼ ସ୍ୱର ସାପ୍ତାହିକ ଖବରକାଗଜର ଫ୍ରାଞ୍ଚାଇଜରେ ସ୍ୱର ନାମକ ୟୁଟ୍ୟୁବ୍ ଚ୍ୟାନେଲ ଆମେ ଆରମ୍ଭ କରୁଛୁ। ତାର ସହିତ ଆମେ ସୁନ୍ଦରଗଡ଼ ସ୍ୱର ମାଧ୍ୟମରେ ଯେଉଁ ସତ୍ୟ ନିରପେକ୍ଷ ନ୍ୟୁଜ୍ ପରିବେଷଣ କରିଥିଲୁ, ଆଶା କରୁଛୁ ଦର୍ଶକମାନଙ୍କୁ ଆମ୍ଭେ ସ୍ୱର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ସେଇ ସତ୍ୟ ନିରପେକ୍ଷ ନ୍ୟୁଜ୍ ନିଶ୍ଚିତ ଭାବରେ ପରିବେଷଣ କରିବୁ ଏବଂ ଦର୍ଶକମାନେ ଏହି ନ୍ୟୁଜ୍ ଚ୍ୟାନେଲକୁ ଆଦୃତି ଲାଭ କରିବେ ଏବଂ ଏହାକୁ ଗ୍ରହଣ କରିବେ ବୋଲି ଆମେ ଆଶା କରିଛୁ। ତେଣୁ ଆମେ ପ୍ରଥମ କରି ଆଜିଠାରୁ ଏହି ସୁନ୍ଦରଗଡ଼ ସ୍ୱରର ଫ୍ରାଞ୍ଚାଇଜରେ ସ୍ୱର ୟୁଟ୍ୟୁବ୍ ଚ୍ୟାନେଲ ତାର ଶାଖା ମାଧ୍ୟମରେ ବା ଫ୍ରାଞ୍ଚାଇଜରେ ଆମେ ଚଲାଉଛୁ। ଆଶା କରୁଛୁ ଦର୍ଶକମାନେ ଏହାକୁ ଗ୍ରହଣ କରିବେ। ତେଣୁ ଧନ୍ୟବାଦ।